ମାତ୍ର 60 ଟଙ୍କାରେ ଏମିତି ଖାଇବା, ବାह, ପୁରା ଜମିଗଲା। ଆଜିକି ବହୁତ ଦିନ ପରେ ଗେଲିର ଦେହ ଟିକେ ଭଲ ହେବାକୁ ଲାଗିଥିଲା ଆଉ ମୁଁ ସେଇଥିପାଇଁ ବାହାରି ପଡ଼ିଥିଲି ମେଟ୍ରୋ ଷ୍ଟେସନ ଗେଲିକି ଆଣିବା ପାଇଁ। ସେ ଅଫିସରୁ ଆସିବା ପାଇଁ ତାକୁ ଟିକେ ଲେଟ୍ ହେଇଯାଇଥିଲା ଆଉ ବହୁତ ହି ଟାଇମ୍ ହେଇଯାଇଥିଲା। ସେଥିପାଇଁ ମୁଁ ଭାବିଲି କି ଟିକେ ମେଟ୍ରୋ ଷ୍ଟେସନ ପଳେଇବା ଟିକେ ବେଟର ହବ। ଆଉ ସେଇଥିପାଇଁ ମୁଁ ପୁରା ରେଡି ହେଇକି ବାହାରି ପଡ଼ିଥିଲି ମେଟ୍ରୋ ଷ୍ଟେସନ, କାହିଁକି ନା ସେ କହୁଥିଲା ଆଜି କଣ ଫାଷ୍ଟଫୁଡ ନା କଣ ଖାଇବ। ସେଥିପାଇଁ ମୁଁ ଟିକେ ଭାବିଲି କି ଚାଲ ଜଲ୍ଦି ପଳେଇବା। ଆଉ ମୁଁ ରୁମରୁ ବାହାରି ସିଧା ପଳେଇଥିଲି ମେଟ୍ରୋ ଷ୍ଟେସନ ପାଖକୁ। ଆଉ ତା ମନଟା ବି ଟିକେ ଭଲ ନଥିଲା, ସେଇ ପାଇଁ ଆସି ପହଞ୍ଚି ଯାଇଥିଲା ମୋ ମହାନାୟକ ଉତ୍ତମ କୁମାର ମେଟ୍ରୋ ଷ୍ଟେସନ ପାଖରେ। ଆପଣମାନେ ନିହାତି ଭାବୁଥିବେ ମହାନାୟକ କିଏ? ମହାନାୟକ ହଉଛନ୍ତି ଜଣେ କୋଲକାତାର ଭଲ ହିରୋ ଫିଲ୍ମ ଇଣ୍ଡଷ୍ଟ୍ରି। ଆପଣମାନେ ଚାହିଁଲେ ୟୁଟ୍ୟୁବରେ ବି ସର୍ଚ୍ଚ କରିପାରିବେ। ଫାଇନାଲି ଏତିକି ଭିତରେ ମୋ ଗେଲି ଆସି ପହଞ୍ଚି ଯାଇଥିଲା, ହେଲେ ତା ମୁହଁରେ ହସ ନଥିଲା, ତା ମୁହଁ ପୁରା ଶୁଖିଥିଲା। ଆଉ ତାକୁ ମୁଁ ପଚାରିଲି, କଣ ଖାଇବୁ କି? ଆଉ ସେ କହିଲା, କଣ ଖାଇବା? ଆଉ ମୁଁ ବି ତାକୁ ଖୁସି କରିବା ପାଇଁ ମୁଁ କହିଲି, ଯାହା ଖାଉଛୁ ଖା। ଆଉ ସେ କହିଲା, ହଁ ଚାଲ, ଆଜି କିଛି ଫାଷ୍ଟ ଫୁଡ ଖାଇବା। ଫାଷ୍ଟ ଫୁଡ କଥା ଶୁଣିକି ସେ ତ ପୁରା ଆଗରେ ଧାଇଁବାକୁ ଲାଗିଲା, କାହିଁକି ନା ତାକୁ ଟିକେ ଫାଷ୍ଟ ଫୁଡ ଟା ବହୁତ ପସନ୍ଦ। ଆରେ ରହ ଟିକେ ଧୀରେ, ନହେଲେ ପଡିଯିବୁ। ଆଉ ଆମେ ମେଟ୍ରୋ ଷ୍ଟେସନ ଆଗରେ ଥିବା ମୋମୋ ଦୋକାନରେ ଆସି ପହଞ୍ଚି ଯାଇଥିଲୁ। ଆଉ ସେ ମଉସାଙ୍କୁ କହିଲୁ, ମଉସା, ଜଲ୍ଦି ଜଲ୍ଦି ଦୁଇଟା ମୋମୋ ରେଡି କରିଦେଲ। ଆଉ ସେ ମଉସା ବି ଡେରି ନ କରି ବହୁତ ବଢିଆ କିନା ପୁରା ରେଡି କରିଦେଇଥିଲେ। ପୁରା ରେଡି କରିବାକୁ ଲାଗିଲା। ଫାଇନାଲି ପ୍ରଥମ ଥର ପାଇଁ ମୁଁ କୋଲକାତାରେ ଚିକେନ ମୋମୋ ଖାଉଛି, ସେଥିପାଇଁ କେମିତି ଟିକେ ଅଡୁଆ ଅଡୁଆ ଲାଗୁଥିଲା। ଆଉ ଗୋଟେ ପ୍ଲେଟ ରେ ଆସୁଥିଲା 6 ପିସ୍ ମୋମୋ, ଆଉ ତା ସହିତ ଥିଲା ଚିକେନ। ମୁଁ ଭାବିଲି ବୋଧେ ଅଧିକ ରେଟ୍ ହେଇଥିବ, କାହିଁକି ନା ଏତେ କିଛି ଦଉ। ବାକି ମୁଁ ତାଙ୍କୁ ରେଟ୍ ପଚାରି ନଥିଲି, ମୁଁ ଭାବିଲି ଖାଇସାରିଲା ପରେ ଦେଖାଯିବ। ମୁଁ ଦୁଇ ପ୍ଲେଟ ମୋମୋ ନେଇ ପଳେଇ ଆସିଥିଲି ଗେଲି ପାଖକୁ। ଆଉ ଗେଲିକି ପଚାରିଲି, କେମିତି? ବହୁତ ବଢିଆ ଲାଗୁଛି ଗେଲି କହିଲି। ଆଉ ମୁଁ ତ ଦେଖିକି ବି ଆଉ ରହିପାରୁନି। ଆଉ ତାପରେ ମୁଁ ବି ନିଜେ ଖାଇବାକୁ ଲାଗିଥିଲି। ବାକି ମୋମୋ ଠାରୁ ଚିକେନ ସୁପ୍ ର ମଜା କିଛି ଅଲଗା ଥିଲା। ଥଣ୍ଡା ପାଗରେ ଗରମ ଚିକେନ ସୁପ୍, ବାह, ପୁରା ମଜା ଆସିଗଲା। ଆଉ ମୁଁ ମଉସାଙ୍କୁ ପଚାରିଲି, ମଉସା, କେତେ ଟଙ୍କା ହେଲା? ମଉସା କହିଲେ, 120 ଟଙ୍କା ହେଲା। ମୁଁ ଭାବିଲି 120 ଟଙ୍କା ମାନେ 60 ଟଙ୍କା ପ୍ଲେଟ। 60 ଟଙ୍କା ପ୍ଲେଟରେ ତ ମଜା ଆସିଗଲା। ରିଏଲି ଗାଇସ୍, କଲିକତାରେ ତ 60 ଟଙ୍କା ପ୍ଲେଟ। ବାକି ଆପଣ ମାନେ କେତେ ଟଙ୍କାରେ ଖାଇଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭିଡିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବେନି। ତ ଆମ ଚିକେନ ମୋମୋ ସହିତ ଆଜି ଏଇଠି ରହୁଛୁ। ଜୟ ଜଗନ୍ନାଥ।